ନନ୍ଦନକାନନ ପାଇଁ ଖୁସି ଖବର। ଆନାକୋଣ୍ଡା ପ୍ରଥମ ଥର ପାଇଁ ଛୁଆ ଜନ୍ମ କରି ନନ୍ଦନକାନନରେ ଇତିହାସ ରଚିଛି, ଯାହାକୁ ନେଇ କର୍ମଚାରୀମାନଙ୍କଠାରୁ ଆରମ୍ଭ କରି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ସମସ୍ତେ ବେଶ୍ ଖୁସି ଅଛନ୍ତି। ନନ୍ଦନକାନନର ସରୀସୃପ ଉଦ୍ୟାନରେ ରହୁଥିବା ଆନାକୋଣ୍ଡା ବୁଧବାର ସକାଳେ ଏକ ଛୁଆକୁ ଜନ୍ମ ଦେଇଛି। ଏହାକୁ ନେଇ ନନ୍ଦନକାନନରେ ଆନାକୋଣ୍ଡା ସଂଖ୍ୟା 5କୁ ବୃଦ୍ଧି ପାଇଛି। ଛୁଆଟିକୁ ବଞ୍ଚାଇ ରଖିବା ପାଇଁ ଅନ୍ୟମାନଙ୍କଠାରୁ ଅଲଗା କରାଯାଇ ତାପମାତ୍ରା ଏବଂ ଆର୍ଦ୍ରତା ମନିଟରିଂ କରାଯାଉଛି। ଅନ୍ୟ ଦୁଇଟି ମାଇ ଆନାକୋଣ୍ଡା ଗର୍ଭଧାରଣ କରିଥିବାରୁ ସେମାନଙ୍କ ପ୍ରତି ସତର୍କ ଦୃଷ୍ଟି କର୍ତ୍ତୃପକ୍ଷ ଦେଇଥିବାର ଜଣାପଡ଼ିଛି। ଛୁଆ ଜନ୍ମ କରିସାରିବା ପରେ ମା ଓ ଛୁଆର ସୁରକ୍ଷା ପାଇଁ ମାଡ୍ରାସର ଡାକ୍ତରମାନଙ୍କ ସହ କଥାବାର୍ତ୍ତା କରାଯାଇ ପଦକ୍ଷେପ ଗ୍ରହଣ କରାଯାଇଥିବାର ନନ୍ଦନକାନନ ଉପନିର୍ଦ୍ଦେଶକ ଡକ୍ଟର ସଞ୍ଜିତ କୁମାର କହିଛନ୍ତି। ଗତ 2019 ନଭେମ୍ବର 22 ତାରିଖରେ ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟରୁ ଉପହାରରେ ନନ୍ଦନକାନନକୁ 8ଟି ହଳଦିଆ ଆନାକୋଣ୍ଡା ଆସିଥିଲା। ଆସିବାର କିଛି ଦିନ ଭିତରେ ଦୁଇଟିର ମୃତ୍ୟୁ ହୋଇଥିଲା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।